ଆମ ସ୍କୁଲ ଆମକୁ ବାଡ଼େଇଲେ ପ୍ରେସିଡେଣ୍ଟ ଆସିକି। ଦିଦି ଆମକୁ କିଛି ବି କହିଲେନି। ତାପରେ ଆମେ ସାର୍ କହିଲେ, ସେ ପ୍ରେସିଡେଣ୍ଟ କହିଲେ କି ପଳାଅ, ସ୍କୁଲ ପଳାଅ। ଆମେ ପଳେଇ ଆଇଲୁ। ତାପରେ ଥାନାକୁ ପଳେଇଲୁ। ଆଉ ଥାନା ଗଲୁ, ଆମେ ଆସିକି ବସିଲୁ। ଦୀପକ ବେହେରା, ଆମେ ଆଜ୍ଞା ତାକୁ କିଛି ଚିହ୍ନିନୁ କି ଜାଣିନୁ। ସିଏ ଆସି ଆମକୁ ବାଡ଼େଉନ୍ତି। ମଦ ପିଇକି ଆସିକି ବାଡ଼ଉନ୍ତି।
ସବୁବେଳେ?
ସବୁବେଳେ ନାହିଁ, ଦିନେ ଅଧେ ଆସି, ସପ୍ତାହକୁ ଦିନେ 2 ଦିନ। ଆଗରୁ ଆସେ ବାଡ଼େଇ, ଆମ ବାଡ଼େଇଛି, କେଜାଣି କାହିଁକି ବାଡ଼ଉଛି।
ରାଜା କିଏ? ରାଜାକୁ କାହିଁକି ବାଡ଼େଇଥିଲା?
ରାଜାକୁ ସେ କଣ ବୁଲୁଥିଲା। ତାପରେ ସେ ତାକୁ ଡାକିଲେ, ତାକୁ ଯଦି ଡାକିଲେ ସେ ଗଲାନି। ତାପରେ ତାକୁ ତାର ଏଇଠି ଫୁଲି ଯାଇଛି ପୁରା ଆଖି, କାନ ପୁରା ବାଡ଼େଇନ୍ତି, ନାଲି ଆଖ ଗାଲ ପୁରା ନାଲି ପଡ଼ିଯାଇଛି।
ପରେ କଣ ହେଇଛି ତାର? ତମକୁ ବି ବାଡ଼େଇଛି?
ହଁ, ମତେ ବାଡ଼େଇଛନ୍ତି ନା, ବାଡ଼େଇ ଦଉନ୍ତି। ଟିଚର କେହି କହୁନାହାନ୍ତି। ଟିଚର ପଚରାଲେ ଟିଚର କିଛି କହୁନି। ଟିଚର କହୁଛି ତମେ କିଏ? ଆମେ ଚାହୁଁଛୁ ଯେ ଆମ ସ୍କୁଲ ହେଡମାଷ୍ଟର ଆସୁ, ଆମ ସ୍କୁଲ ଭଲରେ ଚାଲୁ, ଭଲସେ ଚାଲୁ। ଟିଚର କହିଲେ ଟିଚର କିଛି କହୁନାହାନ୍ତି। ଟିଚର ଚୁପ୍ ପାଇଁ ବସିଛନ୍ତି। ଟିଚର ଆସି ମୋବାଇଲ ଦେଖିବେ, ଗୀତ ଶୁଣିବେ। ଆମେ ଯଦି ପଢିବାକୁ ଆମ ମା ବାପା ନଜର ଶୋଧିବେ, ଏହା କହିବେ।
ଟିଚର ଆମକୁ ମାନେ ଅଭଦ୍ର ଭାଷାରେ ମାନେ କହିବେ, ଆପଣଙ୍କର ମା ବାପାଙ୍କର ଠିକ୍ ନାହିଁ, ମା ବାପାଙ୍କର ଆପଣଙ୍କର ଠିକ୍ ନାହିଁ, ତମେ ସେଇଥିପାଇଁ ଏଇଆ ହେଉଛ। ତାପରେ ଆମେ ଯଦି ବହି ଖାତା କିଛି ମାଗିବୁ, କହିବୁ ଦିଦି ପଢ଼ାନ୍ତୁ, ଦିଦି କହିବେ ବହି ଖାତା ତ କିଛି ଆଣୁନ, ପଢ଼େଇବ। ଆମେ ବହି କିନ୍ତୁ ଆଣିଥିବୁ। ଆଉ ଯେତେବେଳେ ଯେଉଁ ସବଜେକ୍ଟ ମାନେ ରୁଟିନ୍ ନାହିଁ, ଯେଉଁ ସବଜେକ୍ଟ କହିବେ ପଢ଼େଇବାକୁ, ଆମେ ଯଦି ନ ଆଜି ଆଣିନଥିଲୁ, ସେଇଥିପାଇଁ ସେକ୍ରେଟାରୀ ଆମକୁ କହିଲା କି, କହିଲା ଆଉ ତମେ ବହି ଖାତା ଆଣୁନ, ଯାଅ ଭାରି। ଆମେ ଯଦି ପଳେଇ ଆସିଲୁ ବାହାରକୁ, ଆମର ଯଦି କିଛି ଆକ୍ସିଡେଣ୍ଟ କି କିଛି ହେଇଥାନ୍ତା, ଆ ପାଇଁ ଦାୟୀ କିଏ ହେଇଥାନ୍ତା? ଆପଣମାନେ କୁହନ୍ତୁ, ଦାୟୀ କିଏ ହେଇଥାନ୍ତା ଆ ବିରୁଦ୍ଧରେ?
ଯେହେତୁ ମୁଁ ଶୁଣିବାକୁ ପାଇଲି କି ସ୍କୁଲର ପ୍ରେସିଡେଣ୍ଟ ଯିଏ, ସିଏ ଆସି ପିଲାଙ୍କୁ ମିସବିହେଭ୍ କରୁଛି, ବାଡ଼ାବାଡ଼ି କରୁଛି। ମୋର ପ୍ରଥମ କ୍ୱେଶ୍ଚିନ୍ ହେଲା, ତାଙ୍କୁ କିଏ ଦେଲା ଅଥରିଟି ପିଲାଙ୍କୁ ବାଡ଼େଇବା ପାଇଁ? ତାଙ୍କ ପାଇଁ ଟିଚର ଅଛନ୍ତି, ଶିକ୍ଷକ ଅଛନ୍ତି, ତାଙ୍କୁ ସେ ତାଗିଦ କରିବେ। ତେଣୁ ମୁଁ ଚାହୁଁଛି ସିଏ ଆସନ୍ତୁ, ତାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି ଥାନାରେ। ମୁଁ ପୋଲିସକୁ ବି ଅନୁରୋଧ କରୁଛି, ୟାର ସତ୍ୟ ସତ୍ୟ କାଢ଼ନ୍ତୁ, କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ। ଦେଖନ୍ତୁ, ଯେହେତୁ ଆମର ଏଇ ଶିଳ୍ପାଞ୍ଚଳ ସ୍କୁଲଟା ଇଡ଼କୋ ଅଧୀନରେ ଯାଉଛି, ୟାର କେୟାର ଟେକର ଇଡ଼କୋ। ତେଣୁ ଯେଉଁଟା ଆମର ବିଏମ୍ସିରେ ଯାଉନି, କେଉଁଥିରେ ଯାଉନି, ଯେହେତୁ ଇଡ଼କୋ ଏହାର କେୟାର ଟେକିଂ କରୁଛି, ତେଣୁ ତାଙ୍କର ଗୋଟେ ଅଛି ଗାଇଡ଼ଲାଇନ୍ରେ ଯେ ତାଙ୍କର ଯେଉଁମାନେ ରହିବେ ତାଙ୍କ ଷ୍ଟୁଡେଣ୍ଟସ୍, ତାଙ୍କ ଭିତରୁ ଜଣେ କିଏ ପ୍ୟାରେଣ୍ଟସ୍ ହେବ ପ୍ରେସିଡେଣ୍ଟ, ତାଙ୍କର ଗାଇଡ଼ଲାଇନ୍ରେ ଅଛି, ତାଙ୍କର ବାଇଲୋରେ। ତେଣୁ ସେଇ ହିସାବରେ ସେମାନେ ବାଛିକି କରିଛନ୍ତି। ସେଇଟା ମୋ ପାଖକୁ ଖବର ନାହିଁ ମୋ ପାଖରେ କି ଚାହୁଁଛନ୍ତି ଯେ ମୁଁ ଚାହୁଁଛି ପିଲାମାନେ, ପିଲାଙ୍କ ମାନେ ଏଇଠି ତାଙ୍କ ଫ୍ୟୁଚର ଗଢ଼ା ହେଉଛି, ଯେହେତୁ ଏଇଟା ଗୋଟେ ମନ୍ଦିର, ତେଣୁ ସବୁଆଡ଼େ ପିଲାଙ୍କୁ ବାଡ଼େଇବାକୁ ମନା ହେଇଛି। ତଥାପି ତୁମେ ଶିକ୍ଷକ ନ ହେଇକି ସ୍କୁଲର ତୁମ ଦାୟିତ୍ୱ, ତୁମେ ସ୍କୁଲ ମେଣ୍ଟେନ୍ କରିବ, ପିଲାଙ୍କ ଉପରେ ତୁମ ହକ୍ କିଏ ଦେଲା? ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଯଦି ସିଏ ଭୁଲ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ।
ଯିଏକି ଦୀପକ ବେହେରା ହେଲା, ସିଏ ଅଷ୍ଟମ ଶ୍ରେଣୀ କ୍ଲାସ୍ରେ କ୍ଲାସ୍ ଟିଚର ଥିଲାବେଳେ କ୍ଲାସ୍ ଟିଚର ପଚାରିଲେ ସାଇନ୍ସ ବହି ଆଣିଛୁ କି ନାହିଁ, ବିଜ୍ଞାନ ବହି। ସେ ପିଲା ମନା କଲେ। ପିଲା ମନା କରିବା ପରେ ସେ ଯିଏ ଜଣେ ମିସ୍ ଥିଲେ, ସିଏ ଅଲଗା ବହି ମାଗିଲେ, କ'ଣ ପଢ଼େଇଲେ? କହିଲେ, ମିସ୍ କହିଲେ ବି ମୁଁ ତିନିଟା ପିଲା ବହି ଆଣିଥିଲେ, ତିନିଟା ପିଲା ପଢ଼େଇଲି। ସେଥିପାଇଁ ସେ ଯିଏ ଥିଲେ ପ୍ରେସିଡେଣ୍ଟ ଦୀପକ ବେହେରା, ସିଏ ଆସିକିରି ପିଲାମାନଙ୍କୁ ପଚାରିକିରି ଦୁଇଟା, ଗୋଟେ ଝିଅକୁ ଆଉ ଗୋଟେ ପୁଅକୁ, ଗୋଟେ ଝିଅର ସାର୍ଟ ଫାର୍ଟ ଝିକିକିରି ଇଏ କରିଛନ୍ତି, ଆଉ ଗୋଟେ ପୁଅକୁ ବାଡ଼େଇଛନ୍ତି। 2 ଦିନ ତଳେ ଗୋଟେ ପୁଅର ଆଖିକି ବାଡ଼େଇଥିଲେ, ଆଉ ଗୋଟେ ପଞ୍ଚମ ଶ୍ରେଣୀ ପୁଅକୁ ବୋଲି। ସେଇଟା ସାର୍ ଦେଖନ୍ତୁ, ମିସ୍ ଥିଲେ କ୍ଲାସ୍ରେ, ସେଇଟା ମିସ୍ ବୁଝିବା କଥା। ମିସ୍ କି ଆମେ ପଚାରିଲା ବେଳକୁ ମୋତେ କହୁଛି ତମେ କିଏ? ଏ ହେଉଛି 2ଟା, 2:30 ହେବ। ସ୍କୁଲ ଛୁଟି ହେଇନି। ଅଷ୍ଟମ ଶ୍ରେଣୀ ପିଲା, ତାଙ୍କର 10ଟାରୁ 4ଟା ସ୍କୁଲ। ସ୍କୁଲରେ ଗୋଟିଏ ମିସ୍ ଥିଲେ। ଯଦି ହେଡ଼୍ ମିସ୍ ନଥାନ୍ତି, ତାହେଲେ ଯିଏ ସ୍କୁଲରେ ଟିଚର ଥାନ୍ତି, ସେମାନେ ତାଙ୍କର ଆଟେଣ୍ଡ ସବୁ ବୁଝନ୍ତି। ବୁଝିବା ସମୟରେ ସେ ମିସ୍ କହିଲା ବେଳକୁ ମୁଁ କିଛି ଜାଣିନି, ମୁଁ କିଛି ନୁହଁ, ମୁଁ ଜାଣିନି ଏଇ ବିଷୟରେ କିଛି। ଦେଖନ୍ତୁ, ପିଲାମାନେ ନିଜେ ଯାଇକିରି 2:30 45 ବେଳେ ମଞ୍ଚେଶ୍ୱର ଥାନାରେ କେସ୍ ଦେଇକି ଆସିଲା ପରେ ବି ପୋଲିସ ଆକ୍ସନ୍ ନେଲାନି। ପୋଲିସ ଆକ୍ସନ୍ ନେଲାନି। ସେ ବିଜେଡ଼ି ଲୋକ ହେଇଥାଇପାରେ, ଯେଉଁ ଲୋକ ହେଇପାରେ, ମୁଁ କହିପାରିବିନି। ସେଥିପାଇଁ ତାକୁ ଫୋନ୍ କଲୁ 3ଟାରୁ, ଏବେ 6ଟା ହେଲାଣି। ସେ 20 ମିନିଟ୍ 20 ମିନିଟ୍ କହୁଛି। ପୋଲିସ ସିଏ ଆସିବ, ଏଇଠି ଆମର ଆସିବ, ସମସ୍ତେ ଇଏ କରିବ। କାହିଁ ସେ ବାଡ଼େଇଲା ପିଲାମାନଙ୍କୁ? ଭୁଲ ମଞ୍ଚେଶ୍ୱର ଥାନାରେ ତାକୁ କୋର୍ଟ ଫରୱାର୍ଡ଼ କରିବା ଆମର ନିହାତି ଦରକାର।
ମେଡିକାଲ ନାଇଁ, ଘରକୁ ଯାଉଛି।
ଏବେ କହିଲେ ମେଡିକାଲ।
ମେଡିକାଲ କାମରେ ନେଇକି ଯିବି।
ଆପଣ ମିଛ କହୁଛନ୍ତି।
ଆଁ?
ଆପଣ ମିଛ କହିଲେ।
ମିଛ କାହିଁ କହିବି?
କହିଲେ ମେଡିକାଲ ଯାଉଛି, ଏବେ କହିଲେ ଘରକୁ ଯାଉଛି।
ଆରେ, ମେଡିକାଲ କାମରେ ଯିବି, ଘରକୁ ମେଡିକାଲ ନେଇକି ଯିବି।
ଆପଣ ମିଛ କହୁଛନ୍ତି ନା? ଆଉ କହିଦଉନାହାନ୍ତି, ପ୍ରମାଣ ଦେଇ ଦଉନାହାନ୍ତି ତାଙ୍କୁ, ସେମିତି ଛାଡ଼ିଦେବେ।
କଣ ପ୍ରମାଣ? ମୁଁ ଧରିକିରି ବୁଲୁଛି।
ଆପଣ ସେଇଭଳିଆ କହୁଛନ୍ତି ତାଙ୍କୁ ନା?
କଣ?
ଯେ ଛାଡ଼ନ୍ତୁ, ସେମାନେ ତାଙ୍କ ହକ୍ ପାଇଁ ଆଜ୍ଞା ଲଢୁଛନ୍ତି।
ହକ୍ ପାଇଁ ଲଢୁଛନ୍ତି ଯେ, ହେଲେ
ଆପଣଙ୍କ ଛୁଆ ଯଦି ମାଡ଼ ଖାଇଥାନ୍ତା, ଆପଣ ସହିଥାନ୍ତେ?
ନାଇଁ, କିଏ ମନା କରୁନି ଯେ, ହେଲେ ଏଇଟା ଭଲ ନୁହେଁ, ଏଇଟା ଏମିତି ହଉଛି।
ସେଟା ଆପଣ ବୁଝଉନାହାନ୍ତି, ଆପଣ ଯୋଉ ତାଙ୍କ ସହିତ
ରାସ୍ତା ମଝିରେ ଏମିତି ବୋଇଲେ ସମାଧାନ ହେଇଯିବ?
ଆଲୋଚନା
ନାଇଁ, ରାସ୍ତା ମଝିରେ ବସିଲେ ସମାଧାନ ହେଇଯିବ? ଆଁ?
ତାଙ୍କ ସହିତ ଆଲୋଚନା କରୁନାହାନ୍ତି, ଗାଡ଼ି ସାଇକେଲ ଛିଡ଼ା କରିକି ଆଲୋଚନା।
କିଏ? କିଏ ତାଙ୍କର ମେନ୍ କିଏ ଅଛି, ତାଙ୍କ ସହିତ ଆଲୋଚନା କଲେ ହବ ନା?
ଆମ ସହିତ ଆଲୋଚନା କଲେ ନାଇଁ, ଯୁକ୍ତି ନାହିଁ।
କରୁଛନ୍ତି ଆପଣ?
ମୁଁ କହିବା ଡିଷ୍ଟର୍ବାନ୍ସ ହଉଛି।
ନାଇଁ, ଆପଣ ଯାଉନା ତାଙ୍କ ସହିତ ଆଲୋଚନା କରି ଯେ ମୋର ମେଡିକାଲ କାମ ଅଛି, ଛାଡ଼ନ୍ତୁ ବୋଲି। ଯାଇକି ଆଲୋଚନା କରନ୍ତୁ ସାଇକେଲ ରଖିକି।
ସେଇଟା ନାଇଁ, ତମର ଯିଏ ଆସିଛନ୍ତି ତାଙ୍କୁ କହୁନାହାନ୍ତି ଡିସାଇଡ୍ କରିବା ପାଇଁ।
ସେ ଆମେ କାହିଁ କହିବୁ ଆଜ୍ଞା? ଆପଣଙ୍କ ପ୍ରୋବ୍ଲେମ ହଉଛି କହିଲେ ତ ଆପଣ
ଆରେ ଏମିତି କରି ରାସ୍ତା ମଧ୍ୟରେ ବସିବା ଠିକ?
କଥା ହଉନାହାନ୍ତି ଆପଣ ସାଇକେଲ।
ଏଇଟା ଠିକ ନା?
ସାଇକେଲ ରଖିକି ଆଲୋଚନା କରନ୍ତୁ।
କାହାର କଣ ଅର୍ଜେଣ୍ଟ କାମ ଥିବ, କାହାର କଣ ଇଏ ଥିବ।
ସେ ଜଣେ ଶୋଇଛନ୍ତି, ତାଙ୍କ ଉପରେ ଚଢେଇକି ପଳଉଛନ୍ତି ସାଇକେଲ ନେଇକି।
କିଏ?
ଆପଣ।
ନାଇଁ।
ଠିକ ଆଜ୍ଞା, ଆମ କ୍ୟାମେରାରେ କହିଦେଇଛି ଆଜ୍ଞା ଭିଡିଓ।
ନାଇଁ, ଚଢେଇରେ କାଇଁ ନେବୁ?
ଭିଡିଓ ଅଛି।
ଚଢେଇରେ କାଇଁ ନେବୁ?
କ୍ୟାମେରାରେ ଭିଡିଓ ଅଛି।
ଅଛି, ଦି ଜଣ ଚାରି ଜଣ ଗଲେ।
କ୍ୟାମେରାରେ ଭିଡିଓରେ ଅଛି।
ଦି ଚାରି ଜଣ ଗଲେ।
ଆପଣ ତାଙ୍କ ଉପରେ ଚଢେଇ ଦେଇଛନ୍ତି କି? ଭିଡିଓ ଅଛି ଆଜ୍ଞା।
ନାଇଁ, ଦି ଚାରି ଜଣ ଗଲେ।
ତାଙ୍କର କିଛି ଘଟିଥିଲେ?
ଆଁ? ସେପଟେ ଗଲେ ରାସ୍ତାରେ।
ସେ ରାସ୍ତା ଥିଲା?
ହଁ।
ତା ଉପରେ ଆପଣ ଚଢେଇ ଦେବେ?
ସେ ପିଲା କିଏ ଠିଆ ହେଲା, ଠିଆ ଗଲେ।
ଚଢେଇ ଦେବେ ଯିଏ ଶୋଇବ?
ସିଏ ସାଇଡ।